ହ୍ୟାଲୋ, ସୋ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। So good morning everyone. So ମୁଁ ହେଉଛି Sabita Pradhan, law of attraction coach and life coach and healer. So every Monday to Friday ମୋର ଫ୍ରି ହିଲିଂ ସେସନ ରହିଥାଏ। ଟପିକ ଅଲଗା ଅଲଗା ଉପରେ ଥାଏ। ସେ ଯେଉଁ କ୍ଲାଏଣ୍ଟସ୍ ମାନଙ୍କର ବା ନିଜର କିଛି ହେଲ୍ଥକୁ ନେଇକି, ରିଲେସନସିପକୁ ନେଇକି, କ୍ୟାରିୟର, ମନିକୁ ନେଇକି ଯେଉଁ ନେଗେଟିଭ ଇମୋସନକୁ ହିଲ୍ କରିବାର ଥାଏ, ସେମାନେ ଏଇଠି ମୋ ସହିତ ଜୁମ୍ରେ ଆସିକି ହିଲ୍ କରିପାରିବେ। ତ ସେଥିପାଇଁ ସେମାନେ ନମ୍ବରରେ ମେସେଜ କରନ୍ତୁ ଫର ଦ ହ୍ୱାଟ୍ସଆପ୍ ଲିଙ୍କ, ବା ଅଲରେଡି ହ୍ୱାଟ୍ସଆପ୍ ଲିଙ୍କରେ ଯଦି ହ୍ୱାଟ୍ସଆପ୍ କମ୍ୟୁନିଟିରେ ଅଛନ୍ତି, ତେବେ ସେଇଠି ମୋର ଲିଙ୍କ ମଧ୍ୟ ଅଛି, ଜୁମ୍ର ଲିଙ୍କ। ଆପଣ ସେଠି ଯାଇ ମୋର ସେସନକୁ ଜଏନ୍ କରିପାରିବେ, ଫ୍ରି ହିଲିଂ ସେସନକୁ। ସୋ ଯେଉଁମାନେ ଚାହାନ୍ତି ମୋର ଡେଲି ମ୍ୟାଜିକାଲ ମ୍ୟାନିଫେଷ୍ଟେସନ ସେସନକୁ ଜଏନ୍ କରିବା ପାଇଁ, ସୋ ତା ପୂର୍ବରୁ କହିଦଉଛି ଡେଲି ମ୍ୟାଜିକାଲ ମ୍ୟାନିଫେଷ୍ଟେସନ ସେସନ କଣ। ତାହା ହେଉଛି ଏଭ୍ରିଡେ ଆମେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜର ଯୋଉ କାମରେ ବ୍ୟସ୍ତ ରହିଥାଏ, ଏଭ୍ରି ମୁମେଣ୍ଟରେ ଆମେ କିଛି ଇମୋସନର ଫିଲିଂ କରିଥାଏ। ମେ ବି ଇମୋସନ ନେଗେଟିଭ ହେଇପାରେ ବା ପଜିଟିଭ ବି ହେଇପାରେ। ଯଦି ଆମେ ନେଗେଟିଭ ଇମୋସନ୍ସ ଆମେ କ୍ରିଏଟ କରୁଛେ, ବା ଯେହେତୁ ଆମର ଅଲରେଡି ସବକନସିୟସ ମାଇଣ୍ଡରେ ଫିଡ୍ ଅଛି, ଆମକୁ ଅଟୋମେଟିକାଲି କ୍ରିଏଟ ହେଉଛି, ଆଣ୍ଡ ସେଇଟା ଯଦି ରିପିଟେଡ ଫର୍ମରେ ଚାଲି ରହୁଛି, ଦେନ୍ ନିହାତି ରୂପରେ ତାହା ଆଗକୁ ଯାଇ ଆମର ନିଜର ହେଲ୍ଥ, ରିଲେସନସିପ, କ୍ୟାରିୟର, ମନି କ୍ଷେତ୍ରରେ ଚ୍ୟାଲେଞ୍ଜ ଆଣିବ। ତ ବେଟର ହେଲା ଯଦି ଏଭ୍ରିଡେ ର କିଛି ନେଗେଟିଭ ଇମୋସନ ଅଛି, ଆମେ ଯଦି ତାକୁ ଟ୍ରେଣ୍ଡ କରିବା, ହିଲିଂ କରିବା, ତା ବଦଳରେ କିଛି ଗୋଟେ ସବକନସିୟସ ମାଇଣ୍ଡ ପାଇଁ କିଛି ଗୋଟେ ପଜିଟିଭ ଫିଡବ୍ୟାକ୍ ଦେଇକି ତାକୁ ଆମେ ଯେମିତି ସପୋଜ ଆମେ ଯଦି କୌଣସି ଗୋଟେ ଛୋଟ ପିଲା ସପୋଜ କିଛି ହାର୍ମଫୁଲ ଜିନିଷ ଧରିଛି, ତେବେ ଆମେ ଯଦି ତାକୁ କହିବା ତୁ ଦେଇଦେ ଦେଇଦେ ବା ଜବରଦସ୍ତି ତାଠୁ ମାଗିବା, ତାହା କଣ ସେ କେବେ ଦେବ? ଓଲଟା ସେ ଆହୁରି ନିଜକୁ ଆମେ ଯେତେ ତାକୁ ମାଗୁଥିବା ଦିଅ ଦିଅ ଦିଅ, ସେ ସେତେ ଭିତରକୁ ନିଜ ଆଡକୁ ଟାଣିକି ନଉଥିବ। ମେ ବି ହର୍ଟ ହବାର ବି ଚାନ୍ସେସ୍ ଅଛି। ଏଇ କ୍ଷେତ୍ରରେ ଇଞ୍ଜୁର ହବାର ବି, ସେ ଯୋଉ ପିଲାଟିର ବି ଇଞ୍ଜୁର ହେବାର ଚାନ୍ସେସ୍ ବହୁତ ଥାଏ। କିନ୍ତୁ ଯଦି ଆମେ ସେଇଠି ସେହି ପିଲାଟିକୁ ବୁଝେଇବା, ନେଗେଟିଭକୁ ଆମେ ତାକୁ ଏବେ ଯେମିତି ସେ ହାର୍ମଫୁଲ ଜିନିଷ ଧରିଛି, ଆମେ ତାକୁ ମାଗିବାନି, ବଟ୍ ଆମେ ସେଇ କେସରେ କଣ କରିବା, ତାକୁ ଆମେ ଠିକ ସେ ବୁଝେଇବା, ତା ବଦଳରେ ଗୋଟେ ଚକୋଲେଟ ଦେବା। ଯଦି ସେ ପିଲାକୁ କିଛି ଚକୋଲେଟ ବା ତାର ଫେଭରାଇଟ ଜିନିଷ କିଛି ଦବା, ଦେନ୍ ସେ କଣ କରିବ, ଆମେ ଗୋଟେ ହାତରେ ଦେଲେ ଦେନ୍ ଆଉ ଗୋଟେ ହାତରେ ସେ ତାର ଯୋଉ ହାର୍ମଫୁଲ ଜିନିଷଟିକୁ ସେ ଧରିଥାଏ ତାକୁ ସେ ଦେଇ ଦେଇଥିବ। ତ ଏଇ ଟାଇପର ଆମେ ଆମ ଗୋଟେ ବେବି ସହିତ ଆମେ ଡିଲ୍ କରୁ ବା କୌଣସି ପିଲା ସହିତ ଆମେ ଡିଲ୍ କରିଥାଉ। ଏକ୍ଜାକ୍ଟଲି ଆମେ ଲାଇଫରେ ଆମ ନିଜର ସବକନସିୟସ ମାଇଣ୍ଡରେ ଯୋଉ ନେଗେଟିଭିଟି ଥାଏ, ଆମେ ତା ସହିତ ମଧ୍ୟ ସେମିତି ହିଁ ଡିଲ୍ କରିବା। Because ନିଜ ଦେଖନ୍ତୁ, ନିଜ ଲାଇଫକୁ ଟିକେ ଦେଖନ୍ତୁ, ଯେତେବେଳେ ନେଗେଟିଭ ଇମୋସନ ଥାଏ, ଯଦି କେହି ଆପଣଙ୍କୁ କହେ ଯେ ହଁ ତୁମେ ରାଗୁଛ, ଖାଲିଟାରେ ବିନା କଥାରେ ରାଗୁଛ, ହଁ ତ ତୁମେ ରାଗୁଛ ବିନା କଥାରେ ଆଉ, ବଟ୍ ସେ କେତେ ବି ତାକୁ କୁହ, ସେ କହିବ ନା ତ ମୁଁ ରାଗୁନି, ନା ନା ମୁଁ ରାଗୁନି, ସେ କେବେ ବି ମାନିବନି। କାହିଁକି? ଠିକ ଆମ ସବକନସିୟସ ମାଇଣ୍ଡ ବି ହଉଛି ଆମ ପିଲା ପରି। ଯେମିତି ପିଲାଟିକୁ ଯେତେ କହିବା ତୁ ଦେଇଦେ, ସେ ସାର୍ପ ଜିନିଷ ଧରିଛୁ ଦେଇଦେ ଦେଇଦେ, ସେ କେବେ ବି ଦେବନି। ମେ ବି ତାକୁ ହର୍ଟ ବି ହଉ, ତାକୁ ହର୍ଟ ବି ହେଲେ ବି ସେ ତଥାପି ଦେବନି। ସେମିତି ଆମ ନିଜର ସବକନସିୟସ ମାଇଣ୍ଡ ମଧ୍ୟ ଠିକ ପିଲା ପରି, ସେ ଜାଣୁଥିବ ଆମର ନେଗେଟିଭିଟି ଆମେ ଯାହା ସବୁ କ୍ରିଏଟ କରୁଛୁ ଆମ ପାଇଁ ସେଇଟା ହାର୍ମ। ଜାଣିଛି ଆମେ ଯଦି ରାଗକୁ ବାର ବାର କ୍ରିଏଟ କରିବା ଏଇଟା ଆମ ପାଇଁ ହାର୍ମ। ଜାଣିଛି ଯଦି ନିଜେ ବାର ବାର କିଛି ଆମେ ଷ୍ଟ୍ରେସକୁ ଯିବା, ଓରିକୁ ଯିବା ବା ଓଭର ଥିଙ୍କିଂ କରିବା, ଫିୟରଫୁଲ ଥିଙ୍କିଂ କରିବା, ସେ ଜାଣିଛନ୍ତି ଆମେ ଯେ ଯଦି ଆମେ ଏଇ ସବୁ ଜିନିଷକୁ ବାର ବାର କ୍ରିଏଟ କରିବା ନିହାତି ଆମର କ୍ଷତି ବି ହବ। କିନ୍ତୁ ଆମେ କେବେ ବି ତାହା ଆମେ ମାନୁନାହିଁ। ଯେତେ କହିଲେ ବି ଯଦି କହିବା ହଁ ତ ତୁ ଏବେ ରାଗିଛୁ, ହଁ ତୁ ଏବେ ବ୍ୟସ୍ତ ହଉଛୁ, ନା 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 ମୁଁ ତ ବ୍ୟସ୍ତ ହଉନି, ନା ନା ମୁଁ ବ୍ୟସ୍ତ ହଉନି ତ ବ୍ୟସ୍ତ ହଉନି, ଆମେ ଏଇ ଟାଇପର ନିଜ ଅନ୍ୟକୁ କହୁଛେ, କେବେ ବି ଆମେ ମାନିବାନି ହଁ ମତେ ବ୍ୟସ୍ତ ହଉଛି ବ୍ୟସ୍ତ ହଉଛି ବୋଲି। ବଟ୍ ରିଆଲିଟି ହଉଛି ଆମେ ନିଜେ ଜାଣିଛେ ଆମେ କଣ ହଉଛେ, କିନ୍ତୁ ଆମେ ସହଜରେ ନିଜର ସେଇ ଜିନିଷକୁ ଆମେ ଛାଡିବାକୁ ଚାହିଁ ନଥାଏ ନେଗେଟିଭିଟିକୁ। ବଟ୍ ଏଇ କେସରେ ଆମେ କଣ କରିପାରିବା, ମୋର ଯୋଉ ଡେଲି ମ୍ୟାଜିକାଲ ମ୍ୟାନିଫେଷ୍ଟେସନ ସେସନ ଅଛି, ଆପଣ ସେଇଠିକି ଯଦି ଆସୁଛନ୍ତି, ଆମେ 5 ମିନିଟ ପ୍ରଥମେ 5 2 ମିନିଟ ଆମେ କିଛିଟା ଗୋଟେ ଫନ୍ କରିବା, କିଛି ଡ୍ୟାନ୍ସ ଆକାରରେ। Because dance କରିବା ଦ୍ୱାରା କଣ ହୁଏ, ଗୋଟେ ମ୍ୟୁଜିକ ଲଗେଇକି ଡ୍ୟାନ୍ସ କରିବା ଦ୍ୱାରା ଆମର ସବକନସିୟସ ମାଇଣ୍ଡ ପ୍ରଥମେ ଖୋଲିବା ପାଇଁ ଆଗ ସେତେ ବଡିକୁ ତୟାର କରିବ, ସେଲ୍ ମାନଙ୍କୁ ତୟାର କରିବ, ରେଡି କରେଇବ ଯେ ଦେନ୍ ଆପରେ ଆମେ 10 ମିନିଟ କଣ କରିବା? ସେଇ ଯୋଉ ଆମ ବ୍ରେନ ରୁ ସବକନସିୟସ ମାଇଣ୍ଡ କୁ କିଛି ଗୋଟେ ଚକୋଲେଟ ଦେଲା ପରିକା, ଯେମିତି ପିଲାଟିକୁ ଆମେ ଚକୋଲେଟ ଦେଇକି ତାକୁ ବୁଝଉଛେ, ଠିକ ସେମିତି ଆମ ସବକନସିୟସ ମାଇଣ୍ଡ କୁ ଗୋଟେ ଆମେ ଚକୋଲେଟ ଦେଲା ପରି ବା ତାର ମନପସନ୍ଦର ଖାଇବା ଦେଲା ପରି ଆମେ ଏଇ ଗୋଟେ ଥଟ୍ କୁ ଆମେ ତା ଭିତରେ ଇମ୍ପ୍ଲାଣ୍ଟ କରାଉଛେ। ଧୀରେ ଧୀରେ ଆମେ ଇମ୍ପ୍ଲାଣ୍ଟ କରାଉଛେ। ଯେତେବେଳେ ସେ ତାକୁ ଆମେ ଏଇ ରିଆଲିଟି ଅଫ ଲାଇଫ ବିଷୟରେ କିଛି କହୁଛେ, ସବକନସିୟସ ମାଇଣ୍ଡ କୁ ସୁହାଇଲା ପରି କଥା କହୁଛେ, ନିହାତି ରୂପରେ ତାକୁ ସେଟା ଆକ୍ସେପ୍ଟେବଲ ହବ। ଦେନ୍ ଆମେ ଏଭ୍ରିଡେ ଆମେ ଏବେ ଆମ ସବକନସିୟସ ମାଇଣ୍ଡ ଏବେ ଧୀରେ ଧୀରେ ଖୋଲିଲା, ତାମାନେ ଏବେ ଆମେ ସେଠି ଆଫର୍ମେସନ୍ସ କୁ ଯଦି ରିଡ୍ କରିବା, ଦେନ୍ ସେଟା କାମ ଦେବ। ତାହେଲେ ଆଫର୍ମେସନ୍ସ କଣ? ଯଦି ଆଫର୍ମେସନ୍ସ କଣ, ଏମିତିକି ସକାଳୁ ରାତି ପର୍ଯ୍ୟନ୍ତ ଆମେ ସମସ୍ତେ କିଛି ନା କିଛି ଗୋଟେ ଜିନିଷକୁ ଆଫର୍ମ କରିଦଉଛେ। ଆଫର୍ମ ମାନେ ଜିଦି, ଦୃଢ ଭାବରେ ତାକୁ ସଂକଳ୍ପ କରିବାକୁ କହନ୍ତି। ଆଫର୍ମେସନ ଟାଇପ ର ଦୃଢ ଭାବରେ ସଂକଳ୍ପ କରିଦବା। ଯଦି ଆମେ ସେଇ ଟାଇପ ର କିଛି ଆଫର୍ମେସନ୍ସ ଆମେ ଏଭ୍ରିଡେ ନୋଇଙ୍ଗଲି ଅନନୋଇଙ୍ଗଲି ଆମେ ଏଭ୍ରିଡେ ତ କିଛି ନା କିଛି କରୁଛେ, ବଟ୍ ଯଦି ଆମେ ତାକୁ ଟ୍ରେଣ୍ଡ କରିଦବା, ସର୍ଟେଡ କରିଦବା, ଆମ ହେଲ୍ଥ ଏରିଆ ପାଇଁ ସର୍ଟନ ଆଫର୍ମେସନ୍ସ, ରିଲେସନସିପ ଏରିଆ ପାଇଁ ସର୍ଟନ ଆଫର୍ମେସନ୍ସ, କ୍ୟାରିୟର, ମନି ଏରିଆ ପାଇଁ ସର୍ଟନ ଆଫର୍ମେସନ୍ସ କରିଦବା, ତେବେ ତାହା ନିହାତି ରୂପରେ ଆମକୁ ହେଲ୍ପ କରିବ। ସେହି ଜିନିଷ ତ ପୂର୍ବରୁ ବି ନେଗେଟିଭିଟି ୱେରେ ହେଇଥାନ୍ତା, ବଟ୍ ଏବେ ତାହା ପଜିଟିଭିଟି ୱେରେ। ବଟ୍ ଏଭ୍ରିଡେ ଆପଣ ଟାଇମ ପାଉଛନ୍ତି କି ତା ପାଇଁ? ନିଜ ସବକନସିୟସ ମାଇଣ୍ଡ ପ୍ରୋଗ୍ରାମିଂ କରିବାକୁ କଣ ଏଭ୍ରିଡେ ଟାଇମ ପାଉଛନ୍ତି? କଣ ଏଭ୍ରିଡେ ନିଜର ଆଫର୍ମେସନ୍ସ ରିଡ୍ କରିବା ପାଇଁ ଗୋଟେ ମାହୋଲ ତିଆରି କରିକି, ପଜିଟିଭ ମାହୋଲ, ଭାଇବ୍ରେସନ ଗୁଡ କରିକି ଆପଣ ସେ ଟାଇମ ପାଉଛନ୍ତି କି? ଯଦି ନା, ତେବେ ଆପଣ ମୋର ଏହି ଡେଲି ମ୍ୟାଜିକାଲ ମାନିଫେଷ୍ଟେସନକୁ ଆପଣ ଆସନ୍ତୁ। 30 ମିନିଟ ମାତ୍ର ସେସନ ହେଉଛି, ମଣ୍ଡେ ଟୁ ଫ୍ରାଇଡେ। ପ୍ରଥମ 7 ଡେଜ ଯଦି ନ୍ୟୁ ଅଛନ୍ତି, ଆପଣଙ୍କ ପାଇଁ ଫ୍ରି ରହିବ, because ଆପଣ ନ୍ୟୁ ଜିନିଷକୁ ଆଡପ୍ଟ କରିବା ପାଇଁ ଆପଣଙ୍କୁ ମୁଁ ଫ୍ରି ରଖିଛି ଏବେ 7 ଡେଜ। ଦେନ୍ ଆପଣ ମୋର କ୍ଲାସକୁ ଆପଣ ଗୋଟେ ମାସ ପାଇଁ ₹99 ଦେଇକି ଜଏନ୍ କରିବେ। ଏଭ୍ରି ମନ୍ଥ ଏବେ ତାକୁ ଆପଣଙ୍କୁ ପଇସା ରିନ୍ୟୁ କରିବାକୁ ପଡିଥାଏ, ବଟ୍ ଗୋଟେ ମନ୍ଥର ଖର୍ଚ୍ଚ ମାତ୍ର ₹99, ଯାହାକି ଆପଣ ଗୋଟେ କଫିରେ ବି ଆପଣ ₹99 ଦେଇକି ଆପଣ ଇଏ କରିପାରିବେ। ତ ମାତ୍ର 99 ରୁପିଜରେ ସବକନସିୟସ ମାଇଣ୍ଡ ପ୍ରୋଗ୍ରାମିଂ ପ୍ଲସ୍ ତା ସହିତ ନିଜର ଆଫର୍ମେସନ୍ସ ରିଡିଂ ପାଇଁ ଆପଣ ଟାଇମ ପାଇବେ, ମାତ୍ର 30 ମିନିଟର ଏହି ସେସନ। ସୋ ଇଏ ଥିଲା ମୋର ଏହି ଡେଲି ମ୍ୟାଜିକାଲ ମାନିଫେଷ୍ଟେସନ କ୍ଲାସର ଗୋଟେ ତା ଉପରେ କିଛି କହୁଥିଲି। ତ ଆଜିର ସେସନରେ କୁହନ୍ତୁ, ଏବେ କଣ ହିଲ୍ କରିବାକୁ ଚାହାନ୍ତି? ତ ଯେଉଁମାନେ ବି ମୋ ସହିତ ଏବେ ଜୁମ ରେ ଅଛନ୍ତି, ଅଡିଓ ମ୍ୟୁଟ ଅନମ୍ୟୁଟ କରିକି କୁହନ୍ତୁ, ଯଦି କିଛି ହିଲ୍ କରିବାକୁ ଚାହାନ୍ତି ତାହେଲେ କହିପାରିବେ। ତ କୁହନ୍ତୁ, ଯଦି କିଛି ହିଲ୍ କରିବାକୁ ଚାହୁଁଛନ୍ତି ତେବେ କୁହନ୍ତୁ, ଚଳିବ। ଯାହାବି ଆପଣ ହିଲ୍ କରିବାକୁ ଚାହାନ୍ତି କହିପାରିବେ। ଚାଲନ୍ତୁ, ଆମେ ସେଇ ଉପରେ ଆଜିର ଟପିକରେ ହିଲ୍ କରିବା।
ଥ୍ରୋଟ ଉପରେ ନେଇକି କରିପାରିବା, ଥ୍ରୋଟ ଉପରେ।
ଥ୍ରୋଟ ଅଲରେଡି ମୁଁ ୟାର ଭିଡିଓଟା ମୁଁ ଅପଲୋଡ କରିଛି ଅଲରେଡି। ଆପଣ ସେଇଠି ଯାଆନ୍ତୁ, ସେଇଠି ଯାଇକି ତାକୁ ବାର ବାର କରିବେ, ସେଇଟା ହବ। କିଛି ନ୍ୟୁ କରନ୍ତୁ। ଅଲରେଡି ତ ଯେହେତୁ ଅପଲୋଡ କରିଛି, ତ ଆଉ ଥରେ ଆମେ ଥ୍ରୋଟ କରିବାନି, because already ଏବେ ରିସେଣ୍ଟଲି କରିଛି, ୟୁଟ୍ୟୁବରେ ଅଛି ଅଲରେଡି, ସେଟା ଯାଇକି ତାକୁ ପ୍ରାକ୍ଟିସ କରିପାରିବେ। ଆଉ କିଛି ନ୍ୟୁ ଉପରେ କୁହନ୍ତୁ। ଆଜିର ଆଉ କିଛି ଇମୋସନ ଅଛି? ଆଜିର ହେଲ୍ଥ, ରିଲେସନସିପ, କ୍ୟାରିୟର, ମନିକୁ ନେଇକି କିଛି ଫିଲିଙ୍ଗ ଆସୁଛି କି? ନେଗେଟିଭ ଫିଲିଙ୍ଗ ଆସୁଛି ତ ସେ ଯେମିତି ବି କହିପାରିବେ, କିଛି ବି କହିବେ, "I am not good enough." ଯଦି ନିଜକୁ ଲାଗୁଛି ନାଇଁ, ମୁଁ ଏତେ କାପାବୁଲ ନୁହଁ, ମୁଁ ଗୁଡ ନୁହଁ, ମାନେ କିଛି ବି ନୁହଁ, ଇମୋସନ ମାନେ ନେଗେଟିଭ ଥଟ୍ ବି କହିପାରିବେ। କଣ ନେଗେଟିଭ ଥଟ୍ ଅଛି ଯେ ଆପଣଙ୍କୁ ଏବେ ବେଶୀ ବିରକ୍ତ କରୁଛି? ନାଇଁ, ମତେ ଲାଗୁଛି ବୋଧେ ସତେ ଯେପରି ମୁଁ ଗୁଡ ନୁହଁ କି ମୁଁ କ୍ୟାପାବୁଲ ନୁହଁ କି, ମୁଁ ମନି ଅର୍ନ କରିପାରିବିନି କି, ମୋର ଦେହ ଠିକ ସେ ହବନି କି ରିଲେସନସିପ ଆଉ କଣ ସତରେ ଆମର ସୁଧୁରିବନି? ଏଇ ଟାଇପ ର ଆପଣ ଚାରୋଟି ଏରିଆ ଅଛି, ଚାରୋଟି ଏରିଆରୁ ଯେକୌଣସି ଏରିଆକୁ ନେଇକି କହିପାରିବେ।
ଠିକ ଅଛି, ନିଜକୁ କିଛି ନ କଲା ଭଳିଆ ଲାଗୁଛି କିଛି, ସେଇ ଟାଇପ ର କରିବା, ହିଲ୍ କରନ୍ତୁ।
ମାନେ କଣ ଲାଗୁଛି, ଅନୱର୍ଦି?
ହଁ।
ଓକେ, ଠିକ ଅଛି। କେଉଁ କ୍ଷେତ୍ରରେ ଲାଗୁଛି ଅନୱର୍ଦି? ମାନେ ରିଲେସନସିପ ରେ ଅନୱର୍ଦି ଲାଗୁଛି ନା ଓଭରଅଲ ଏରିଆରେ?
ନା ସବୁ ଏରିଆରେ?
ସବୁ ଏରିଆରେ।
ଓକେ, ଠିକ ଅଛି। ଓକେ, ଅବି ଅନମ୍ୟୁଟ ମ୍ୟୁଟ କରିଦିଅ, ମୋ ସହିତ ଏବେ ଷ୍ଟାର୍ଟ କର। So take a deep breath in.
କର କର।
Unmute, mute କରିଦିଅ, ଯୋଉମାନେ ବି ଅଛ ମ୍ୟୁଟ କରିଦିଅ। ଏବେ ମୋ ସହିତ ପ୍ରାକ୍ଟିସ କର। ଆଜିର ଟପିକ ଆମେ ଯୋଉ ହିଲିଂ କରିବା ତାହା ହେଉଛି ଅନୱର୍ଦି ଫିଲିଂ କରିବା। ବେଳେ ବେଳେ ଅନୱର୍ଦିନେସ ର ଫିଲିଂ ହୁଏ, ସତେ ଯେପରି ମତେ କିଛି ଆସୁନି ହେଲା ଲାଗେ, ଯେମିତି ସତେ ଯେପରି ମୁଁ କୋଉ କାମରେ ଗୋଟେ।
ହ୍ୟାଲୋ। ମ୍ୟାଡାମ ନମସ୍କାର।
ହଁ, ହ୍ୟାଲୋ, ହଁ ନମସ୍କାର।
ମ୍ୟାଡାମ, ଯୋଉ ସେ ହିଲିଂ ରେ ଯୋଉ ଡିଜିଜ ଉପରେ କିଛି କରିହବ କି?
କଣ କହିଲ?
ଏଇ ହିଲିଂ ରେ ଡିଜିଜ ପାଇଁ କିଛି କରିହବ କି?
କୋଉ ଡିଜିଜ?
ଯେମିତି ଏଲର୍ଜି, ଛିଙ୍କ ହଉଥିବ ସବୁବେଳେ ପ୍ରାୟ, ଆଖି ଏଲର୍ଜି, ଏସବୁ କୁଣ୍ଡେଇ ହେଇକି ଟିକେ ଟିକେ ଫଳିଯିବା।
ହଁ, ଠିକ ଅଛି, ଆମେ କରିବା। ଯେମିତି ଥ୍ରୋଟ ର ଗୋଟେ ସେଦିନ କରିଥିଲେ ଆମେ।
ଆଜ୍ଞା।
ଥ୍ରୋଟ ଉପରେ କରିଥିଲେ ଆମେ। ଡିଜିଜ ମାନେ ଡିଜିଜ ହୁଏ ଯେହେତୁ କିଛି ଗୋଟେ ଇମୋସନ ବ୍ଲକ ଯୋଗୁ, ତ ସେଇ ଇମୋସନ କୁ ଆମେ ହିଲ୍ କରିପାରିବା। ଯେମିତି ସେଦିନ ଆମେ ଥ୍ରୋଟ କୁ ନେଇକି କରିଥିଲେ, ସେମିତି କାଲି ଆସ ଦେଖିବା ଆଉ ଗୋଟେ କରିବା। ଆଜି ଅଲରେଡି ଅନୱର୍ଦିନେସ ର ଜଣେ କହିଛନ୍ତି, ତାଙ୍କର ମୁଁ ଆଜି ଅନୱର୍ଦିନେସ ଫିଲିଂ ପାଇଁ କରୁଛି। ଠିକ ଅଛି? ତମକୁ ବି ଯଦି ଲାଗୁଛି ତମେ ଅନୱର୍ଦି ଫିଲିଂ ହଉଛି, ମାନେ ତମକୁ ସବୁ କ୍ଷେତ୍ରରେ ତମେ ସ୍ମାର୍ଟ ବୋଲି ଲାଗୁନ, ସବୁ କାମ ପାଇଁ ସକ୍ଷମ ଲାଗୁନ, ତେବେ ଆଜି ତା ଉପରେ ମୁଁ କରୁଛି, କର।
ଆଜ୍ଞା, ଠିକ ଅଛି।
ଠିକ ଅଛି, ମ୍ୟୁଟ କରିଦିଅ, ଏବେ ପ୍ରାକ୍ଟିସ କର। ସୋ ଏବେ ଷ୍ଟ୍ରେଟ ହେଇକି ବସ। Take a deep breath in 3 to 4 times. So close your eyes and hands on your heart. Close କର eyes କୁ and ମୋ ସହିତ practice କର। Close କର and କୁହ, repeat କର। I take 100% responsibility. ପ୍ରଥମେ responsibility ନିଅ। ଯଦି ଆଜି ଅନୱର୍ଦିନେସ ର ଫିଲିଂ ହଉଛି, ସେଥିପାଇଁ କେହି ବି ଦାୟୀ ନୁହଁ, କେବଳ ଆମେ ନିଜେ ଦାୟୀ। ତ ସେଥିପାଇଁ ଆମେ ଯେକୌଣସି ଜିନିଷ ହେଲେ ବି 100% ଆମେ ନିଜେ ହିଁ ଦାୟୀ। ଆମେ କୌଣସି ମାନେ ସପୋଜ ଆପଣ କିଛି କାମରେ ସକ୍ସେସ ହେଇପାରୁନାହାନ୍ତି କି ଛୋଟ କାମରେ ବି ଆପଣଙ୍କୁ ଲାଗୁଛି ଆପଣଙ୍କୁ ଆସୁନି। ସପୋଜ ଆପଣ କଣ କରୁଛନ୍ତି ନା କିଛି ଗୋଟେ ନ୍ୟୁ ଟେକ୍ନୋଲୋଜି ଅଛି ଆଜିକାଲି, ଯେମିତି ଫୋନରେ କିଛି ଗୋଟେ ନ୍ୟୁ ଟେକ୍ନୋଲୋଜି ଯୋଉଟା ଆଜିକାଲି ସମସ୍ତେ ଜାଣିବା କଥା, ବଟ୍ ଆପଣଙ୍କୁ ଜଣା ନାହିଁ, ସପୋଜ ଜଣା ନାହିଁ, ତେବେ ସେଇ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ବୋଧେ ମୁଁ ବହୁତ ଅନୱର୍ଦି। ଏଠି ରିଅଲ ଫ୍ୟାକ୍ଟ ହଉଛି ଅନୱର୍ଦି ଇଏ ତମେ ନିଜେ ଆଜି ସେ ଅନୱର୍ଦିନେସ ର ଫିଲିଂ କୁ କ୍ରିଏଟ କରିଛ, because knowledge କୁ ତମେ ଆକ୍ସେପ୍ଟ କରିନ, ଆଜିର ଯୋଉ ଡେ ଟୁ ଡେ ଲାଇଫ ର ଯୋଉ ଟେକ୍ନୋଲୋଜି ଅଛି ତା ସହିତ ନିଜକୁ ତମେ ପ୍ରାକ୍ଟିସ କରିନ କି କିଛି ଲେଜିନେସ୍ କରିଛ, ସେଥିପାଇଁ ଆମକୁ ଆମେ ଅନୱର୍ଦିନେସ ର ଫିଲିଂ କୁ ଆମେ ଆକ୍ୱାୟାର କରିଦେଇଛେ। ତ ସେଥିପାଇଁ ଆମେ ତାକୁ ଆଜି ବାହାର କରିବା। ଆକ୍ଚୁଆଲି ଏଇଟା ଗୋଟେ ଫିଲିଂ ହେଲା, ନଥିଙ୍ଗ is କଣ କର୍ସ, କିଛି ବି କର୍ସ ନୁହଁ, ଏଭ୍ରିଥିଙ୍ଗ is blessing. ଆମେ ଜଷ୍ଟ ଶିଖିନେ, ଆମେ ଟ୍ରେଣ୍ଡ କରିନେ, ସେଥିପାଇଁ ଆମକୁ ଲାଗୁଛି ଆମେ ଅନୱର୍ଦି। ଆମ ସେଲରେ ସେ ଅନୱର୍ଦିନେସ ଟା ପଡିକି ରହିଛି। ସୋ ତେଣୁକରି ଷ୍ଟାର୍ଟ କର। I take 100% responsibility for all the feelings I have created. ମୁଁ ଯାହା ବି କିଛି ଫିଲିଙ୍ଗସ୍ ଏବେ ମୁଁ ଫିଲ୍ କରୁଛି ଯେ ମୁଁ ଅନୱର୍ଦିନେସ୍ କି ମୁଁ ଇନକାପାବଲ କି ମୁଁ ଏତେ ସ୍ମାର୍ଟ ନୁହଁ, ତାର ମୁଁ 100% ରେସ୍ପନ୍ସିବିଲିଟି ନଉଛି। ଆଣ୍ଡ ପୁଣି ଷ୍ଟାର୍ଟ କରନ୍ତୁ। I am sorry, my dear inner child. ନିଜକୁ ହିଁ କୁହନ୍ତୁ, because ବାହାରେ କେହି ଦାୟୀ ନୁହନ୍ତି, ଦାୟୀ ଆମେ ନିଜେ। I am sorry, my inner child, for creating the feeling of unworthy. ମୁଁ ହିଁ ଅନୱର୍ଦିର ଫିଲିଂକୁ କ୍ରିଏଟ କରିଥିବାରୁ ନିଜକୁ ସରି କହୁଛି। I am sorry, ମୋର ଡିଅର ଇନର ଚାଇଲ୍ଡ। ଏହି ଅନୱର୍ଦିନେସ ର ଫିଲିଂ ଅଟୋମେଟିକ ହେଇନାହିଁ, ବଟ୍ ମୁଁ ଆକୁ ନୋଇଙ୍ଗଲି ହଉ ବା ଅନନୋଇଙ୍ଗଲି ହଉ ମୁଁ ଏହାକୁ କ୍ରିଏଟ କରିଛି। ପ୍ଲିଜ ଫରଗିଭ ମି, ମୋର ଡିଅର ଇନର ଚାଇଲ୍ଡ। ମୁଁ ନିଜର ସେହି ଅନୱର୍ଦିନେସ ର ଫିଲିଂକୁ ଇନକାପାବଲ ଫିଲିଂକୁ ବାର ବାର ପ୍ରାକ୍ଟିସ କରିଛି। I am sorry ମୋର ଇନର ଚାଇଲ୍ଡ, ଯଦି କେହି କେବେ ମତେ କିଛି କାମ ଆସୁନି ବୋଲି କହିଛି, ମୁଁ ତାକୁ ନେଗେଟିଭଲି ନେଇଯାଇଛି ଆଣ୍ଡ ତାକୁ ମୁଁ ନିଜ ସେଲ୍ ମଧ୍ୟରେ ସେଭ୍ କରିକି ରଖିଦେଇଛି ଯେ ୟେସ୍, ମୁଁ ହେଉଛି ଇନକାପାବଲ। ପ୍ଲିଜ ଫରଗିଭ ମି ମୋର ଡିଅର ଇନର ଚାଇଲ୍ଡ। ମୁଁ ନିଜେ ଅନ୍ୟ ଲୋକ ଯଦି କେହି ମତେ ଥରେ, ଦୁଇଥର, ତିନିଥର କହିଥିବେ ଯେ ମୁଁ ଅନୱର୍ଦି, ମୁଁ କୌଣସି କାମକୁ ସ୍ମାର୍ଟ ନୁହଁ, ବଟ୍ ମୁଁ ତାକୁ ବାର ବାର କ୍ରିଏଟ କରିକି ଆଜି ତୁମର ଏହି ସବକନସିୟସ ମାଇଣ୍ଡରେ ତାକୁ ଷ୍ଟୋର କରିକି ରଖିଛି। I am sorry ମୋର ଇନର ଚାଇଲ୍ଡ, ଯାହା ମୁଁ ଷ୍ଟୋର କରିଛି ତାହା ହିଁ ତ ରେଜଲ୍ଟରେ ଆସୁଛି। Please forgive me for practicing this I am unworthy, I am incapable, I am not good enough. I am sorry ମୋର dear inner child. କିନ୍ତୁ ମୁଁ ସବୁବେଳେ ଅନ୍ୟକୁ ବ୍ଲେମ୍ କରୁଥିଲି ଆଣ୍ଡ କମ୍ପ୍ଲେନ୍ କରୁଥିଲି ଯେ ନା, ମୁଁ ବହୁତ ଭଲ। But please forgive me ମୋର dear inner child, other people ମାନେ ମତେ ମୋର ମିରର ଦେଖଉଥିଲେ, ମତେ ମୋର ନିଜର ରିଫ୍ଲେକ୍ସନ ମତେ ଦେଖଉଥିଲେ, ବଟ୍ ମୁଁ ତାକୁ ଇଗ୍ନୋର କରୁଥିଲି। I am sorry ମୋର ଇନର ଚାଇଲ୍ଡ, ମୁଁ ମୋର ରିଆଲିଟିକୁ ଇଗ୍ନୋର କରୁଥିବାରୁ, ମୁଁ ମୋର ନେଗେଟିଭିଟିକୁ ଆହୁରି ପରସିଷ୍ଟ, ଆହୁରି ରେଜିଷ୍ଟ କରିକି ରଖିଥିବାରୁ, ମୁଁ ସେହି ଅନ୍ୟ ବ୍ୟକ୍ତିଙ୍କର ମତେ ଦେଖଉଥିବା ରିଫ୍ଲେକ୍ସନର ମିରରକୁ ମୁଁ କାଟି ଦଉଥିଲି ଯେ ନା, ମୁଁ ସେପରି ନୁହଁ, ମୋ ପାଖରେ କୌଣସି ନେଗେଟିଭିଟି ନାହିଁ। I am sorry ମୋର ଇନର ଚାଇଲ୍ଡ, ବଟ୍ ମୁଁ ଯେତେ ନିଜର ନେଗେଟିଭିଟିକୁ ଛୁପେଇବି, ଲୁଚେଇକି ରଖିବି, ସେତେ ମୋ ଭିତରେ ତାହା ରେଜିଷ୍ଟ କରିକି ଆହୁରି ବଢି ବଢି ଚାଲିବ। ପ୍ଲିଜ ଫରଗିଭ ମି ମୋର ଡିଅର ଇନର ଚାଇଲ୍ଡ, ଯଦି ମୁଁ କିଛି ନ୍ୟୁ ଥିଙ୍ଗସ୍ ଲର୍ନ ନ କରୁଛି, ଦେନ୍ ମୋର ସେହି ପୁରୁଣା ନେଗେଟିଭିଟି ମୋ ଭିତରେ ଘର କରି ଚାଲିବ। I am sorry ମୋର ଡିଅର ଇନର ଚାଇଲ୍ଡ, ଥରେ ନୁହଁ ଅନେକ ବାର ମୁଁ ଅନ୍ୟମାନଙ୍କର ନେଗେଟିଭିଟି ଦେଖେଇବାକୁ ମୁଁ ଅବହେଳା କରିଛି ଯେ ରିଅଲି ମତେ ପ୍ରତ୍ୟେକଟି ବ୍ୟକ୍ତି କିଛି ମୋର ନେଗେଟିଭ ଦେଖାଉଛନ୍ତି, because they all are ମୋର ରିଫ୍ଲେକ୍ସନ ଦେଖାଉଛନ୍ତି, ମୋର ରିଅଲ ଭିତରେ ଯୋଉ ଅଛି ନେଗେଟିଭିଟିକୁ ସେମାନେ ଶୋ କରୁଛନ୍ତି। ବଟ୍ ମୁଁ ତାକୁ ସେମାନେ ମତେ ଏପରି କହୁଥିବାରୁ ମୁଁ ବେଶୀ ଆହୁରି ଇନସଲ୍ଟ ଫିଲ୍ କରୁଥିଲି ଆଣ୍ଡ ନିଜର ନେଗେଟିଭିଟିକୁ ଛୁପେଇକି ରଖୁଥିଲି। I am sorry ମୋର ଡିଅର ଇନର ଚାଇଲ୍ଡ, ଯେଉଁଥିପାଇଁ ମୁଁ ମୋର ଅନୱର୍ଦିନେସର ଫିଲିଂକୁ ଆହୁରି ଡିପର ଟୁ ଡିପର ଡିପର କରିଚାଲିଲି। ପ୍ଲିଜ ଫରଗିଭ ମି ମୋର ଡିଅର ଇନର ଚାଇଲ୍ଡ, ଆଜି ମୋର ସେହି ମୁଁ I am not good enough, ମୁଁ ବିଲକୁଲ ବି ଭଲ ନୁହଁ ବୋଲି ସେଇ ଫିଲିଂ ଆଜି ମୋ ଭିତରେ ମତେ ରିବାଉଣ୍ଡ କରୁଛି, ବାର ବାର କରୁଛି ଯେ yes, I am not good enough, ମୁଁ ଇନକାପାବଲ, ମୁଁ କୌଣସି କାମରେ ସକ୍ଷମ ନୁହଁ। ପ୍ଲିଜ ଫରଗିଭ ମି ମୋର dear inner child for creating all these things. And sometimes ମଧ୍ୟ ମୁଁ କିଛି ଶିଖିବାକୁ ମଧ୍ୟ ଚାହିଁନଥାଏ, ଜାଣି ବୁଝିକି ମୁଁ ଅବହେଳା କରିଥାଏ। I'm sorry ମୋର ଡିଅର ଇନର ଚାଇଲ୍ଡ, ଜାଣି ବୁଝି ମୁଁ ନିଜର ସେହି କାପାବିଲିଟିକୁ, ନେଗେଟିଭ କାପାବିଲିଟିକୁ ମୁଁ ସୁଧାରିବାକୁ ଚାହିଁନଥାଏ, ସୋ that negativity ମୋ ଭିତରେ ବଢି ବଢି ଚାଲେ। Yes, I am incapable, I am not worthy, I am not smart, I am not good enough. Please forgive me ମୋର ଡିଅର ଇନର ଚାଇଲ୍ଡ। ମତେ ବେଳେ ବେଳେ ଅବହେଳା କରିବାକୁ ମଧ୍ୟ ମଜା ଲାଗେ, ସେଥିପାଇଁ ମୁଁ କୌଣସି ଜିନିଷ ଶିଖିବାକୁ ଭଲ ପାଉନି।
ତ ମୁଁ ଆଜି 100% ରେସ୍ପନ୍ସିବିଲିଟି ନଉଛି ମୋର ସେଇ ଇନକାପାବିଲିଟିର, ବା ନିଜେ କିଛି ନ ଶିଖିଥିବାରୁ, ବା ନିଜେ କିଛି ନେଗେଟିଭିଟିକୁ ନ ଛାଡି ଆହୁରି ତାକୁ ବାର ବାର ପ୍ରାକ୍ଟିସ କରିଥିବାରୁ, ଅନ୍ୟର ନେଗେଟିଭ କଥାକୁ ମୁଁ ଅମାନ୍ୟ କରି ସେଥିରୁ ଶିଖିବା ବଦଳରେ ମୁଁ ସେଠି ଆର୍ଗ୍ୟୁ କରିଥାଏ ଯେ ନା, ମୋ ଭିତରେ କୌଣସି ବି ନେଗେଟିଭିଟି ନାହିଁ। ବଟ୍ ତା ଦ୍ୱାରା ଅଟୋମେଟିକ ଅନୱର୍ଦିନେସ ର ପ୍ରାକ୍ଟିସ ଆମେ କରିଦେଇଥାଏ, ଅଟୋମେଟିକ ଆମେ not good enough ର ପ୍ରାକ୍ଟିସ ଆମେ କରିଦେଇଥାଏ, ଆଣ୍ଡ ତାହା ଆମର ରିଅଲ ଆକ୍ସନରେ ଆଜ ଏ ରେଜଲ୍ଟ ମଧ୍ୟ ଦେଖାଯାଏ। ତ thank you, my dear inner child, for the realization. ଆଜି ମତେ ରିଅଲାଇଜ ହେଇଥିବାରୁ thank you. Thank you for the healing. Thank you for the knowledge. Thank you. ଆଜି ମୁଁ ଅଣ୍ଡରଷ୍ଟାଣ୍ଡ କରିପାରିଛି। Thank you, ମୁଁ ଆଜି ସେଇ ହିଲିଂକୁ ମଧ୍ୟ ବିଲିଭ କରିଛି। Thank you, ମତେ ଆଜି ଅନେକ ରିଆଲିଟି ବିଷୟରେ ମତେ ରିଆଲାଇଜ ହେଇଛି। ସେ ଅଦର ପିପୁଲ ମାନେ ମତେ ମୋର ରିଅଲ ରିଫ୍ଲେକ୍ସନ ହିଁ ଦେଖାନ୍ତି। ଯାହା ମୋ ଭିତରେ ଥାଏ, ପିପୁଲ ମାନେ ମତେ ସେୟା ହିଁ ବାର ବାର ଦେଖାନ୍ତି। ଯେପର୍ଯ୍ୟନ୍ତ ମୁଁ ସେଥିରୁ ଲର୍ନ କରିନଥାଏ, ସେ ପର୍ଯ୍ୟନ୍ତ ମୋ ଲାଇଫରେ ନେଗେଟିଭ ମତେ ପିପୁଲ ମାନେ ଦେଖାନ୍ତି। Thank you, ମୁଁ ଆଜି ସେହି ସବୁକୁ ପଜିଟିଭଲି ନେଉଛି। Thank you, ଅନ୍ୟ ଲୋକର ସେହି ମୋ ପ୍ରତି ଯୋଉ ରିଫ୍ଲେକ୍ସନ ଦେଖେଇବା ନେଚରକୁ ମୁଁ ପଜିଟିଭଲି ନେଇ ମୁଁ ତାକୁ ଲର୍ନ କରୁଛି। Thank you, my dear inner child. ମୁଁ ଆଜି ନିଜର ସେହି ନେଗେଟିଭିଟିକୁ ହିଲ୍ କରିବାକୁ ମୁଁ ଆଜି ଡିସାଇଡ କରୁଛି। I love you, my inner child, because ମୁଁ ଚାହୁଁଛି ମୁଁ ଆଜି ଅନୱର୍ଦିନେସରୁ I am good enough ହେବାକୁ। I am full of worthy. ମୋ ପାଖରେ ସବୁ କାପାବିଲିଟି ଅଛି, ମୁଁ ସ୍ମାର୍ଟ ବନି ପାରୁଛି, ମୁଁ ସେଫ୍ ଫିଲ୍ କରୁଛି ବର୍ଦିନେସକୁ। I love you, my dear inner child. I love you for everything. ତ ଏବେ ମୁଁ ନିଜର ସେ ଆଫର୍ମେସନ୍ସକୁ ପ୍ରାକ୍ଟିସ କରିବି। First, take a deep breath in. I am sorry. Please forgive me. Thank you. And I love you. I am sorry. Please forgive me. Thank you. And I love you. I am sorry. Please forgive me. Thank you. And I love you. Close your eyes and repeat with me. I am sorry, my inner child. Please forgive me, my inner child. Thank you. And I love you. I am sorry, my dear inner child. ନିଜକୁ କୁହନ୍ତୁ ଯେ ବେଳେ ବେଳେ ଆମେ କିପରି ରୂପରେ ନିଜର ନେଗେଟିଭିଟିକୁ ଛୁପେଇକି ରଖିଥାଏ, ହିଲ୍ କରିବାକୁ ଚାହେଁ ନାହିଁ। ତ ନିଜର ଇନର ଚାଇଲ୍ଡ କିନ୍ତୁ ଯେବେ ରିଅଲ ପ୍ରୋବ୍ଲେମର ସମ୍ମୁଖୀନ କରିଥାଏ, ସେତେବେଳେ ଆମକୁ ଦୁଃଖ ଲାଗେ ଯେ ମୁଁ କାହିଁକି ନିଜକୁ ଅନୱର୍ଦିନେସରେ ରଖିଛି। ସେଥିପାଇଁ ନିଜକୁ ହିଲ୍ କରନ୍ତୁ। I am sorry, my inner child. Please forgive me. Thank you. And I love you. I am sorry, ମୋର dear inner child. Please forgive me. Thank you. And I love you. I am sorry, ମୋର dear inner child. Please forgive me. Thank you. And I love you. I am sorry, ମୋର dear inner child. Please forgive me.
Thank you and I love. ଏବେ ରିପିଟ କରନ୍ତୁ। ସୋ ୟୁନିଭର୍ସରୁ ମୋ ଉପରେ ଏବେ ଭେରି ଲାଇଟ୍, ହାଲକା ଗୋଲ୍ଡେନ କଲରର ଲାଇଟ୍ ଏବେ ସ୍ପ୍ରେ ହେଉଛି। ଆଉ ସେହି ଗୋଲ୍ଡେନ କଲର ଲାଇଟରେ ମୋ ଉପରେ ଯେଉଁ ଲାଇଟ୍ ପଡୁଛି, ମତେ ଫିଲ୍ ହେଉଛି, ୟେସ୍, ୟୁନିଭର୍ସ ଅଲରେଡି ଆମକୁ ସମସ୍ତ ପାୱାର ଦେଇଛନ୍ତି, ହ୍ୟୁମାନ ବିଙ୍ଗ ପାଖରେ ସବୁ ପାୱାର ଦେଇଛନ୍ତି, ବଟ୍ ଆମେ ତାକୁ ଆଜି ଭୁଲି ଯାଇଛେ। ସୋ ଯେହେତୁ ଆମେ ଭୁଲି ଯାଇଛେ ଆଣ୍ଡ ଆମେ ଏବେ ନେଗେଟିଭକୁ ବାର ବାର ପ୍ରାକ୍ଟିସ କରିକି ସେହି ଜୋନ୍ ଭିତରେ ନିଜକୁ ରଖିଛେ, ତ ଆମେ ଗୁଡ ଥିଙ୍ଗକୁ ଆଉ ଏକ୍ସପିରିଏନ୍ସ କରିପାରୁନେ। ସମଟାଇମ୍ସ ଆମେ ଲେଜି ମଧ୍ୟ ହେଇଯାଉଛେ। ଗୁଡ ଥିଙ୍ଗକୁ ପ୍ରାକ୍ଟିସ କରିବାକୁ ହେଲେ ଟାଇମ ଦରକାର, ଏଫର୍ଟ ଦରକାର, because negative things automatically ଆସିଯାଏ, ବଟ୍ ପଜିଟିଭ ଥିଙ୍ଗସ୍ ତ ଅଟୋମେଟିକ ଆସେ ନାହିଁ, ଆମକୁ କିଛିଟା ଏଫର୍ଟ ଦେବାକୁ ପଡେ। ସो ବେଳେ ବେଳେ ସେହି ଲେଜିନେସରେ ନିଜକୁ ରଖୁଥିବାରୁ ପ୍ରାକ୍ଟିସ କରିପାରେ ନାହିଁ। ବଟ୍ ଆଜି ସେହି ଗୋଲ୍ଡେନ ବ୍ରାଇଟ୍ କଲର ଲାଇଟ୍ ଯେତେବେଳେ ମୋ ଉପରେ ପଡୁଛି, ମତେ ଏହସାସ ହଉଛି ମୋ ଭିତରେ ସମସ୍ତ ପାୱାର ଅଛି। Yes, I am safe. Yes, I am already confident. Yes, I am already worthy. Just ମୁଁ ମତେ ପ୍ରାକ୍ଟିସ କରିବାର ଅଛି, କିଛି ଏଫର୍ଟ ହିଁ ଦବାର ଅଛି। Always I am happy, I am capable. ସବୁ କାମ ପାଇଁ ମୁଁ କ୍ୟାପାବୁଲ, ମୋ ଭିତରେ କାପାସିଟି ଅଛି, ଜଷ୍ଟ ମୁଁ ପ୍ରାକ୍ଟିସ କରୁଛି। I am very much happy, confident, excited ମଧ୍ୟ। ମତେ ଲର୍ନ କରିବାକୁ ବହୁତ ଭଲ ଲାଗେ। ନିଜର positivity, feeling, thought, belief, action କରିବାକୁ ମୁଁ ଟାଇମ ଦେବାକୁ ମତେ ବହୁତ ମଜା ଲାଗେ। ମୁଁ ଆଜି ସବୁ କାମ ପାଇଁ ୱର୍ଦି ଅଛି, because ମୁଁ ଲର୍ନ କରିବାକୁ ରେଡି ଅଛି, because ମୁଁ ହିଲ୍ କରିବାକୁ ରେଡି ଅଛି, ମୁଁ କ୍ୟାପାବୁଲ ଅଛି। ନ୍ୟୁ ଟେକ୍ନୋଲୋଜି ସହିତ ମୁଁ କ୍ୟାପାବୁଲ ଅଛି ଶିଖିବା ପାଇଁ, ମୋ ଭିତରେ ଅନେକ ଇଣ୍ଟରେଷ୍ଟ ଅଛି ଆଣ୍ଡ ଆକ୍ସନ ପୁଟ୍ ମଧ୍ୟ ମୁଁ କରୁଛି, ଖୁବ ଖୁସିରେ ଖୁସିରେ ମଧ୍ୟ କରୁଛି। So I am worthy of anything. I am capable of anything. I am smart. I am capable of everything. I am worthy of everything. Thank you, universe. Thank you, universe. ମୁଁ ଏବେ ଚୁଜ୍ କରୁଛି ନିଜର ଇନର ସେଲ୍ଫକୁ ସ୍ମାର୍ଟ କରିବା ପାଇଁ, authentically smart, real smart. So thank you very much. Take a deep breath in. So ଏବେ କେମିତି ଫିଲ୍ ହେଲା କୁହ?
ଗୁଡ ଫିଲ୍ ହଉଛି। 6 ଥିଲା, ବର୍ତ୍ତମାନ 2 କୁ ଆସିଲା ପଏଣ୍ଟ।
ତ ଅଲୱେଜ ଜିରୋ କୁ ଆସୁନି ସବୁବେଳେ। ଆପଣଙ୍କର ଗୋଟେ ପ୍ୟାଟର୍ନ ମଧ୍ୟ ରହୁଛି, କେବେ ଜିରୋ କୁ ଆସୁନି। ମାନେ ପ୍ରଥମ ଇଏରେ 6 ଥିଲା, 6 ରୁ 2 ଆସିଲା। ତେଣୁକରି ଆପଣଙ୍କୁ ଟିକେ ପ୍ରାକ୍ଟିସ କରିବାକୁ ପଡିବ। ଯେହେତୁ ଜିରୋ କୁ ଆସିନି, ତାମାନେ ପ୍ରାକ୍ଟିସ ର ଲ୍ୟାକ୍ ଅଛି, ଅଦରୱାଇଜ ଆଉ କିଛି ନାହିଁ। କାପାବୁଲ ତ ସମସ୍ତେ ଅଛି। ଆମେ କାପାବୁଲ ପାଇଁ ଆମେ ପ୍ରାକ୍ଟିସ କରିବା। ଯଦି ପ୍ରାକ୍ଟିସ କରିବା, ନିହାତି ରୂପରେ ଆମେ ନିଜର ଲେଜିନେସ୍ କୁ ମଧ୍ୟ ବାହାର କରିପାରିବା। ଲେଜିନେସ୍ ହଉଛି ଗୋଟେ ହାବିଟ। ସବୁ କାମ ଆମେ ଫିଲିଂ ଯୋଉ କରୁଛେ, ଆମେ ସବୁ ଗୋଟେ ହାବିଟ କରିଦେଇଛେ।
ସେଇ ହ୍ୟାବିଟକୁ ଖାଲି ଆମକୁ ବ୍ରେକ୍ କରିବାର ଅଛି। ଓକେ, ତ ଆଉ ଥରେ ପ୍ରାକ୍ଟିସ କର। ପ୍ରାକ୍ଟିସ କଲା ପରେ ଏଇ ଜିନିଷ ଗୁଡା ବି ଧୀରେ ଧୀରେ ଯିବ। ଯୋଉ ଭିଡିଓ ଗୁଡା ଅଲରେଡି ଅପଲୋଡ ହଉଛି ଯୋଉ ଟପିକ ଉପରେ, ସେଇ ଟପିକକୁ ନେଇକି ପ୍ରାକ୍ଟିସ କର। ରିପିଟ କ୍ୱେଶ୍ଚିନ୍ କରନି, ଯେହେତୁ ଅଲରେଡି ଅଛି। ନ୍ୟୁ ସବୁବେଳେ କିଛି ନ୍ୟୁ କରିବାକୁ ଚାହଁ, ନ୍ୟୁ ପ୍ରକାର ହିଲିଂ। ଠିକ ଅଛି?
Okay, thank you.
Okay. ତ ତେବେ ଏବେ ଆମେ ଏଇ ସେସନଟା ଏଇଠି ରଖିବା, ହିଲିଂ ସେସନଟା ଏଇଠି ରଖିବା। ପୁଣି କାଲି ଆଉ ଗୋଟେ ସେସନ ନେଇକି ଆସିବା। ସୋ ଯେଉଁମାନେ ବି ନ୍ୟୁ ଅଛନ୍ତି ମୋର ଏଇ ଚ୍ୟାନେଲରେ, ପ୍ଲିଜ ମତେ ସବସ୍କ୍ରାଇବ କରିନିଅନ୍ତୁ। ଆଣ୍ଡ ଅଲସୋ ଯଦି ଚାହାନ୍ତି ମୋର daily magical manifestation class join କରିବା ପାଇଁ, ନିହାତି ରୂପରେ ମତେ ମେସେଜ କରିପାରିବେ ନମ୍ବରକୁ, କମ୍ୟୁନିଟିରେ ଜଏନ୍ କରିବେ, ହ୍ୱାଟ୍ସଆପ୍ କମ୍ୟୁନିଟିରେ for the link also. And free video, free ଏବେ ଯୋଉ ଆମେ କରୁଛୁ, ଆ ପାଇଁ ମଧ୍ୟ ଆପଣଙ୍କୁ ଲିଙ୍କ ଦରକାର। ତ ହ୍ୱାଟ୍ସଆପ୍ କମ୍ୟୁନିଟିରେ ଜଏନ୍ କରନ୍ତୁ, ସେଇଠି ଲିଙ୍କ ଅଛି। ଆଣ୍ଡ ଅଲସୋ ଯଦି ନ୍ୟୁ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଆଣ୍ଡ କିଛି କମେଣ୍ଟ ମଧ୍ୟ ଲେଖିବେ। ଆଣ୍ଡ ଫାଇଭ ପିପୁଲକୁ, ଆଟଲିଷ୍ଟ ଫାଇଭ ପିପୁଲକୁ ଆପଣ ସେୟାର କରନ୍ତୁ, ଯେଉଁମାନେ ବି ନିଜ ଲାଇଫରେ ନିଜକୁ ଏଇ ଅନୱର୍ଦିନେସର ଫିଲିଂ କରୁଥିବେ, ତ ନିହାତି ରୂପରେ ସେଇ ଟାଇପର ଏଇ ଭିଡିଓଟି ସେମାନଙ୍କୁ ପଠେଇ ପାରିବେ। Because ଅନୱର୍ଦିନେସ ହଉଛି କିଛି ଆମକୁ ଟ୍ୟାଗ ଦିଆହେଇନି, ଆମେ ନିଜେ ହିଁ କ୍ରିଏଟ କରିଛେ। ଓନ୍ଲି ଆମେ ଟ୍ରେଣ୍ଡ ହେଇନେ, ଟାଇମ ଅନୁସାରେ ନିଜକୁ ଆମେ ଟ୍ରେଣ୍ଡ କରିନେ, କିଛି ନଲେଜ ନେଇନେ, ଅପ୍ ଟୁ ଡେଟ୍ କରିନେ, ଟିକେ ଲେଜି ହେଇଯାଇଛେ, ସେଇ ପୁରୁଣା ପ୍ୟାଟର୍ନରେ ନିଜକୁ ବାନ୍ଧି ରଖିଛେ। ଅଦରୱାଇଜ ଆମେ ଯଦି କିଛି ପ୍ରାକ୍ଟିସ କରିବା, ଆମ ସେଲରୁ ଏଇ ଜିନିଷ ବି ରିଲିଜ ହେଇଯିବ, ଆମକୁ ମଧ୍ୟ ସବୁ କାମରେ ୱର୍ଦି ଫିଲିଂ ହବ। ଠିକ ଅଛି? Okay, thank you very much for giving me the opportunity to heal you. ମତେ ଅପରଚ୍ୟୁନିଟି ଦେଇଥିବାରୁ ମଧ୍ୟ ମୁଁ thank you କରୁଛି and thank you very much. କାଲି ଆଉ ଗୋଟେ ସେସନ ନେଇକି ଆସିବା। ଆଣ୍ଡ ଇଭିନିଂ ର ଡେଲି ମ୍ୟାଜିକାଲ ମାନିଫେଷ୍ଟେସନ କ୍ଲାସରେ ମଧ୍ୟ ଜଏନ୍ କରିବେ ଯୋଉମାନେ ଇଣ୍ଟରେଷ୍ଟ ଅଛନ୍ତି, because ପ୍ରଥମ 7 ଡେଜ ଫ୍ରି ଅଛି ଯୋଉମାନେ ନ୍ୟୁ ଆସୁଛନ୍ତି। Okay, thank you very much, thank you. ଆଜି ଏଣ୍ଡ କରିବା ସେସନ ଟିକେ ଏଇଠି।